ନମସ୍କାର, ମୁଁ ଶୁଭଲଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ବାପା ତୁମେ ସତରେ ମହାନ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। କଥାରେ କହନ୍ତି, ମା ପେଟ ହେଲେ ବାପା ହେଉଛନ୍ତି ପିଠି। ଦୁନିଆ ଯାକର ବୋଝକୁ ସେହି ପିଠିରେ ବହନ କରି ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ନିଜ ସନ୍ତାନମାନଙ୍କ ମୁଣ୍ଡରେ ସୁନା ଛତା ରୂପକ ସ୍ନେହ ମମତା ଆଶୀର୍ବାଦର ଗନ୍ତାଘର ପାଲଟି ଯାଆନ୍ତି। ଗଡ଼ବିଷ୍ଣୁପୁର ଗାଁର ରାମୁ ନାମରେ ଏକ କୃଷକ ବାସ କରୁଥାନ୍ତି। ସ୍ତ୍ରୀ ପଦ୍ମାବତୀ, ଦୁଇଟି ଝିଅ, ଜଣଙ୍କର ନାମ ହୀରା, ଆଉ ଜଣଙ୍କ ନାମ ମୋତି। ଭାଗ୍ୟର ଖେଳରେ ହାରିଯାଇଥିବା ମଣିଷ ଏହି ରାମୁ। ଛୁଆ ଦୁଇଟିକୁ ଛୋଟ ଛୋଟ ହୋଇଥିବା ବେଳେ ସ୍ତ୍ରୀ ପଦ୍ମାବତୀ ଆରପାରିକି ଛାଡ଼ି ଚାଲିଗଲେ। ଶେଷରେ ଭାଗ୍ୟକୁ ଆଦରି ରାମୁ ଛୁଆ ଦୁଇଟିକୁ ନେଇ ସଂସାର ଚଳାଉଥାନ୍ତି। ହୀରା ମୋତି ଦୁଇଜଣ ନାମଟି ଯେମିତି, ବୁଦ୍ଧିମତୀ ବି ସେମିତି। ବାପାଙ୍କୁ ସବୁ କାମରେ ସାହାଯ୍ୟ କରିବା ସହ ଭଲ ପାଠ ବି ପଢ଼ନ୍ତି। ବାପା ରାମୁ ସବୁ ଦୁଃଖ କଷ୍ଟକୁ ଏକାଠି କରି ନିଜର ବୃତ୍ତି ସହ ପିଲା ଦୁଇଟିକୁ କେବେ ଅବହେଳା କରନ୍ତି ନାହିଁ। ଖାଇବା, ପିଇବା, ପିନ୍ଧିବାରେ କିଛି ଅଭାବ ରଖନ୍ତି ନାହିଁ। ନିଜେ ଛିଣ୍ଡା ପିନ୍ଧି ପିଲାଙ୍କୁ ଭଲ ଜିନିଷ ଦେଇଥାନ୍ତି। ବାପା ମାଆଙ୍କର ଉଭୟ ସ୍ନେହ ମମତା ପିଲାଙ୍କ ଉପରେ ଅଜାଡ଼ି ଦିଅନ୍ତି। ଆଜି ହୀରା ମୋତି ବଡ଼ ହୋଇଯାଇଛନ୍ତି, ପାଠ ପଢ଼ି ବଡ଼ ଚାକିରିରେ ଅବସ୍ଥାପିତ। ବାପା ରାମୁକୁ ଯେତେ ନେହୁରା କାକୁତି ମିନତି ହେଲେ ବି ବାପା ନିଜର ଗାଁ ଭୂମି, ନିଜର ଭିଟାମାଟି, ନିଜର ଆତ୍ମୀୟ ସ୍ୱଜନ ଛାଡ଼ି ସହରକୁ ଯିବାକୁ ନାରାଜ। ସବୁବେଳେ କୁହନ୍ତି, ତୁମେ ଭଲରେ ରୁହ, ସଂସାର କର, ତୁମ ଖୁସିରେ ମୋର ଖୁସି। ମୁଁ ଆସି ଶୁଖିଲା ପତ୍ର ହେଲିଣି, କେତେବେଳେ ଝଡ଼ି ପଡ଼ିବି। ସେଇ ସହରର ଚାକଚକ୍ୟ ଦରକାର ନାହିଁ। ତୁମେ ଦୁଇ ଜଣ ମୋର ଦୁଇ ନୟନ, ମୋ ଆଖିର ଜ୍ୟୋତି ସଦୃଶ। ସତରେ ସବୁ ବାପାମାନେ ହିଁ ଏମିତି ସନ୍ତାନମାନଙ୍କ ମଙ୍ଗଳ କାମନା କରନ୍ତି, ସବୁ ଅଳି ଅର୍ଦ୍ଦଳିକୁ ସହ୍ୟ କରି। ଆସନ୍ତୁ, ବାପାଙ୍କୁ ନିଜର ଜୀବନ୍ତ ଈଶ୍ୱର ମନେକରି ସବୁ ଖୁସିକୁ ତାଙ୍କ ପାଦ ତଳେ ଅର୍ପଣ କରିବାକୁ ଚେଷ୍ଟା କରିବା। ନମସ୍କାର, ଜୟ ଜଗନ୍ନାଥ।